କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହି ବିଶ୍ୱ ମହାମାରୀ କରୋନା ସମୟରେ ସାରା ଦେଶ ଆଜି ଭୟଭୀତ ଥିବାବେଳେ ସାଇନ୍ ଆଣ୍ଡ ସନ୍ଧ୍ୟା ଫାଉଣ୍ଡେସନ ଅନୁଷ୍ଠାନ ଏକ ମହତ୍ କାର୍ଯ୍ୟ କରୁଛନ୍ତି। ଗରିବ, ଦୁଃଖୀ, ବେସାହାରା ଲୋକ ଏବଂ ରାସ୍ତାରେ ରହୁଥିବା ଲୋକମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ସୁନ୍ଦର କାର୍ଯ୍ୟକୁ ରାସ୍ତା କଡ଼ରେ ବସୁଥିବା ଜଣେ ବ୍ୟକ୍ତିଙ୍କ ଦ୍ୱାରା ଉଦ୍ଘାଟନ କରିଛନ୍ତି। ଏହି ସେବାଗୁଡ଼ିକ ଅନୁଷ୍ଠାନ ପକ୍ଷରୁ ମାଗଣା ପ୍ରଦାନ କରାଯିବ ବୋଲି ଅନୁଷ୍ଠାନର ଚେୟାରମ୍ୟାନ୍ ସନ୍ଧ୍ୟାରାଣୀ ଦଳାଇ ସୂଚନା ଦେଇଛନ୍ତି। ଆମ ଓମକାର ଟିଭି ପରିବାର ତରଫରୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଅନେକ ଅନେକ ଶୁଭକାମନା ସହ ଧନ୍ୟବାଦ ଜଣାଉଛୁ। କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।